ଜୟ ଶ୍ରୀରାମ। ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଗୋଟିଏ ହାରଭେଷ୍ଟିଂ କରିବା ସର୍ଟ ଭିଡ଼ିଓରେ ଦେଉଛି। ହେଲେ କ'ଣ ହାରଭେଷ୍ଟିଂ କରିବେ ଦେଖନ୍ତୁ। ଆପଣମାନେ ମସଲା ତ ନିଶ୍ଚିତ ଭାବରେ ୟୁଜ୍ କରୁଥିବେ, ସେଥିମଧ୍ୟରୁ ଗୋଟିଏ ହେଉଛି ତେଜପତ୍ର। ମୋର ଏଇ ତେଜପତ୍ର ଗଛଟିରୁ ମୋର ହେଇଯାଉଛି ଛୋଟିଆ ଗଛଟିଏ, କିନ୍ତୁ ମୁଁ ହାରଭେଷ୍ଟିଂ କରିସାରିଲିଣି ଗୋଟିଏ 4-5 ଥର। ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ କରିବେ ନା ତେଜପତ୍ର ହେଲା ପରେ ଆପଣମାନେ ଏଇ ଯେତିକି ପତ୍ର ଟିକେ ପୁରୁଣା ପତ୍ର ହେଇଥିବ ସେଗୁଡ଼ିକୁ ଆପଣ ଏହିପରି ଭାବରେ ଛିଡ଼େଇ ନେବେ, ଯେମିତିକି ଡାଳ ନ ଭାଙ୍ଗେ। ଆପଣ ସେଥିପ୍ରତି ଧ୍ୟାନ ଦେବେ, ଧୀରେ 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 କରିବେ। ଫ୍ରେଣ୍ଡସ୍, ଏଇ କଞ୍ଚା ପତ୍ର ଏତେ ବାସ୍ନା ଆଉ କୁହନ୍ତୁନି। ବର୍ତ୍ତମାନ ଆମେ ତୋଳି ନେବା। ତୋଳି ଆପଣମାନେ କ'ଣ କରିବେ ମୁଁ ଆପଣଙ୍କୁ କହିବି କେମିତି ପତ୍ର ଗୁଡ଼ିକ ଶୁଖେଇବେ, ଖରାରେ ଶୁଖେଇବେ ନା ଛାଇରେ ଶୁଖେଇବେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ତୋଳି ନେଉଛି। ଆପଣ କିଣୁଛନ୍ତି ପତ୍ର, କିନ୍ତୁ ପତ୍ର ଆଉ କିଣିବା ଆବଶ୍ୟକ ପଡ଼ିବନି ଯଦି ଗୋଟିଏ ଗଛ ରଖୁଛନ୍ତି। ଆଉ ଏ ପତ୍ରଟି ଯେହେତୁ ନଗଦ ପତ୍ରଟି ଆପଣଙ୍କର ବହୁତ ବଢ଼ିଆ ବାସ୍ନା ରହିବ। ଆପଣ କିଣା ପତ୍ର ୟୁଜ୍ କରିବେ ଆଉ ଏ ପତ୍ର ୟୁଜ୍ କରିବେ, ନିଶ୍ଚିତ ଭାବରେ ଫରକ ଜାଣିପାରିବେ। ଆପଣ ଦେଖନ୍ତୁ, ଜାଣିଯିବେ କେମିତି ପତ୍ର ରଖିବେ, ଶୁଖେଇବେ କେମିତି କ'ଣ, ମୁଁ ଆପଣଙ୍କୁ ସବୁ ଡିଟେଲ୍ସ କହିବି। ଗଛ ତ ବହୁତ ଗଛ ଅଛି। ବର୍ତ୍ତମାନ ମୁଁ ଆପଣଙ୍କୁ ଆଜି ତ ଦେଉଛି ଏଇ ତେଜପତ୍ର। ଆପଣମାନେ ଗମଲାରେ ଭାବୁଥିବେ ଲଗେଇ ହେବନି। ଫ୍ରେଣ୍ଡସ୍, ମୁଁ ବି ଗମଲାରେ ଲଗେଇଛି, ଆପଣଙ୍କ ଆଗରେ ବି ତ ମୁଁ ସେୟାର କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଆଜି ମୁଁ ତୋଳିଲି ଏଇ ତେଜପତ୍ର। ଆପଣମାନେ ଦେଖୁଛନ୍ତି। ଏଇ ପତ୍ରଟିକୁ କ'ଣ କରିବେ, ଖରାରେ ଶୁଖେଇବେନି, ଖରାରେ ଶୁଖେଇଲେ ତା'ର ବାସ୍ନା ଚାଲିଯିବ। ଆପଣମାନେ ଛାଇରେ ତୋଳି ରଖିନେଇଥିବେ ଛାଇରେ, ସେଗୁଡ଼ିକ ଗୋଟିଏ 4-5 ଦିନ ପରେ ଆପଣ ନେଇ ଡବାରେ ସାଇତି ରଖିବେ। ଏହିପରି କଲେ ଆପଣଙ୍କର ରେଡ଼ି ହେଇଯିବ ତେଜପତ୍ର। ଆଉ ମାର୍କେଟର ତେଜପତ୍ର ଅପେକ୍ଷା ବହୁତ ବାସ୍ନା ମଧ୍ୟ ଏହାର। ରହିଲି, ଜୟ ଶ୍ରୀରାମ।